ଜୁହାର, କୋଶଲ ଖବରରେ ସ୍ୱାଗତ। ଜାତିର ଜନକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଆଜ ସକାଳୁ ଗାନ୍ଧୀ ଚୌକ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ପରିସରରେ ଗାନ୍ଧୀ ଜୟନ୍ତୀ ପାଳନରେ ସବୁ ଧର୍ମ, ସବୁ ବର୍ଗର ଲୋକ ଏକତ୍ରିତ ହୋଇକରି ରାଷ୍ଟ୍ରପିତାଙ୍କୁ ମନେ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପିଏସ୍ ମୀନା ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଗାନ୍ଧୀଜୀଙ୍କ ଜୀବନ, ତାଙ୍କର ବଳିଦାନ, ତାଙ୍କର ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ଭାରତବର୍ଷର କରବାରେ ଆଗକେ ତାଙ୍କର ନୀତି ଆଦର୍ଶକେ ଆପଣେଇକରି ଆଗକେ ଯିମା। ଆଜି ପବିତ୍ର ଦିବସରେ।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷରେ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜାତିର ଜନକକୁ ମୋର ଶ୍ରଦ୍ଧେୟ ପ୍ରଣାମ। ତାଙ୍କ ଜୀବନର ଦୁଇଟା ମୂଳ ଯେଟା ପ୍ରିନ୍ସିପାଲ ଥିଲା, ଟ୍ରୁଥ୍ ଆଣ୍ଡ ନନ୍ ଭାଇଲେନ୍ସ, ସେଇଟା ଆଜି ବି ଆମ ଲାଇଫରେ ଏବଂ ଆମର ଦେଶ ପାଇଁ, ପୁରା ବିଶ୍ୱ ପାଇଁ it is as applicable as it was at that point of time. ଏବଂ ଏଇ ପ୍ରିନ୍ସିପାଲରେ ଯଦି ଆମେ ସମସ୍ତେ ଚାଲିପାରିବା, ତାହେଲେ ଆମର ରାଜ୍ୟ, ଆମର ଦେଶ ଡେଫିନେଟଲି ସେଇ ସ୍ତରକୁ ଆସିପାରିବ ଯେଟା ସ୍ୱପ୍ନ ସେ ଦେଖିକି ଯାଇଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ଲାଇଫର ପ୍ରିନ୍ସିପାଲ ଗୁଡ଼ିକୁ ଯେମିତି ଆମେ ଫଲୋ କରିବା ଏବଂ ଆଉ ଥରେ ତାଙ୍କୁ ମୋର ପ୍ରଣାମ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।